Hello guys, welcome to Dinesh Education. ଆଜି MS power ପଏଣ୍ଟରେ ସ୍ଲାଇଡ୍ ଶୋ ଟ୍ୟାବ୍ଟି ଆମେ ଦେଖିବା। ତ ସ୍ଲାଇଡ୍ ଶୋ ଟ୍ୟାବ୍ରେ ଆମର ଫାର୍ଷ୍ଟ ଯାହା ଆମର ଷ୍ଟାର୍ଟ ସ୍ଲାଇଡ୍ ଶୋରେ ଅଛି ଫ୍ରମ୍ ବିଗିନିଂ, ତ ସେଇଠୁ ଆମେ ଷ୍ଟାର୍ଟ କରିବା। ଫ୍ରମ୍ ବିଗିନିଂରେ ଆମର କ'ଣ ହେବ, ଷ୍ଟାର୍ଟିଂରୁ ଦେଖେଇବ। ଦେନ୍ ଆମେ ଯଦି ମାଉସ୍ କ୍ଲିକ୍ ରଖିଛନ୍ତି, ମାଉସ୍ କ୍ଲିକ୍ କଲା ପରେ ଗୋଟେ ଗୋଟେ ସ୍ଲାଇଡ୍ ଆସିବ। ଆଉ ଯଦି ଆମେ ଟାଇମର୍ ସେଟ୍ କରିଛନ୍ତି, ସେ ଟାଇମ୍ ହିସାବରେ ଆମର ଗୋଟେ ଗୋଟେ ସ୍ଲାଇଡ୍ ଆମକୁ ଶୋ କରିବ, ବିଗିନିଂରୁ ଦେଖେଇବ ଆମକୁ। ଏଇଟା ଏଠି ଦେଇଛି ନେକ୍ସଟ, ନେକ୍ସଟ କ୍ଲିକ୍ କଲେ ନେକ୍ସଟ ଆସିବ। ପ୍ରିଭିୟସ୍ କଲେ ଆମେ ପ୍ରିଭିୟସ୍ ଅପସନ୍ ଦେଖେଇବ ଆମକୁ। ଦେନ୍ ଲାଷ୍ଟ ଭ୍ୟୁ, ଯାହା ଆମେ ଲାଷ୍ଟ ଦେଖିଥିବା ତାହା ଶୋ କରିବ। ଗୋ ଟୁ ସ୍ଲାଇଡ୍, ଏଠି ସବୁ ଯେତିକି ଆମର ସ୍ଲାଇଡ୍ ଅଛି, ଆମର ଟୋଟାଲ୍ ସ୍ଲାଇଡ୍ ଶୋ କର। ଆମେ ଯେଉଁ ସ୍ଲାଇଡ୍ରେ କ୍ଲିକ୍ କରିବ, ସେଇ ସ୍ଲାଇଡ୍ ଆମକୁ ଶୋ କରିବ। ଦେନ୍ ରହିଛି ଆମର ସ୍କ୍ରିନ୍, ବ୍ଲାକ୍ ସ୍କ୍ରିନ୍ କରିପାରିବା, ଦେନ୍ ହ୍ୱାଇଟ୍ ସ୍କ୍ରିନ୍ କରିପାରିବା, ସୁଇଚ୍ ପ୍ରୋଗ୍ରାମ୍ସ ମଧ୍ୟ କରିପାରିବା। ତ ଆମକୁ ଯେଉଁଟା ଦରକାର ଥିବ, ଆମେ ସେଇ ହିସାବରେ ସ୍କ୍ରିନ୍ ଚେଞ୍ଜ କରିପାରିବା। ଦେନ୍ ଏଠି ଦେଇଛି ପଏଣ୍ଟର ଅପସନ୍। ପଏଣ୍ଟର ଅପସନ୍ଟା ଆମର ଏରୋ ଦେଇଛି, ଦେନ୍ ସବୁ ବଲ୍ ପେନ୍ ଗୁଡ଼ା ଦେଇଛି, ଯେଉଁ କଲର୍ ଆମେ ଦେଖାଇ ପାରିବା, ପଏଣ୍ଟ କରିପାରିବା। ରେଡ଼୍, ୟେଲୋ, ବ୍ଲୁ ଏମିତି କିଛି କଲର୍ ଦେଇଛି। ତ ସେଠି ଆମେ କିଛି ଯଦି ଦେଖେଇବାର ଅଛି ଡ୍ର କରିକି ଆମେ ଦେଖାଇ ପାରିବା। ଇଙ୍କ କଲର୍, ଇରେଜର୍ ବି ଦେଇଛି, erase all ink on slide ଦେଇଛି। ସେଠି ଆମେ ଟୋଟାଲଟାକୁ ଇରେଜ୍ କରିପାରିବା, କଲର୍ ମଧ୍ୟ ଚେଞ୍ଜ କରିପାରିବା ପେନ୍ର। ତ ସେଥିପାଇଁ ଆମକୁ ଅପସନ୍ ଦେଇଛି ପଏଣ୍ଟର ଅପସନ୍ରେ। ଏଠି ଇରେଜ୍ ହେଇଯିବ ଟୋଟାଲଟା ଆମର। ଦେନ୍ ଏରୋ ଅପସନ୍ଟା ଆମର ଅଟୋମେଟିକ୍ ଅଛି, ଭିଜିବଲ୍ ଅଛି। ଏରୋକୁ ଆମେ ହାଇଡେନ୍ କରିଦେଲେ, ହିଡେନ୍ କରିଦେଲେ ଆମର ହାଇଡ୍ ହେଇଯିବ, ଏରୋ ଶୋ କରିବନି ଆମକୁ। ଯଦି ଭିଜିବଲ୍ କରିବାର ଅଛି, ଭିଜିବଲ୍ ଅପସନ୍ ଆମେ କରିଦେବା। ତ ଏମିତି ୟୁଜ୍ କରିପାରିବା ଏସବୁକୁ। ଏଠି ହେଲ୍ପ, କିଛି ଯଦି ହେଲ୍ପ ଦରକାର ଅଛି ୟୁଜ୍ କରିପାରିବା। ଏଠି ପୋଜ୍ କରିପାରିବା ଆମେ। ଏଠି ରିଜ୍ୟୁମ୍, ଏଣ୍ଡ ଶୋ, ଯଦି ଶୋକୁ ଏଣ୍ଡ କରିବାର ଅଛି ସେଠି ଏଣ୍ଡ ଶୋରେ କରିଦେବେ। ଏଇଠି ମଧ୍ୟ ସେମ୍ ଫ୍ରମ୍ କରେଣ୍ଟ ସ୍ଲାଇଡ୍, ଯେଉଁଟା ଆମେ କରେଣ୍ଟ ସ୍ଲାଇଡ୍ ଓପେନ୍ କରୁଛୁ ସେଇଠୁ ଷ୍ଟାର୍ଟ ହେବ ଆମର। ଆଉ ଯାହା ସବୁ ଅପସନ୍ ଦେଇଛି ସେସବୁ ଅପସନ୍ ସେମ୍ ରହିବ, ଯେମିତି next, previous, go to slide, screen, pointer option ଦେଇଛି, ସବୁ କିଛି ଯାହା ମୁଁ କହିଲି ସେମିତି ସେମ୍ ୟୁଜ୍ ହେବ। ଏଣ୍ଡ ଶୋ ମଧ୍ୟ କରିପାରିବା। ଦେନ୍ କଷ୍ଟମ୍ ସ୍ଲାଇଡ୍ ଶୋ ଅଛି। କଷ୍ଟମ୍ ସ୍ଲାଇଡ୍ ଶୋରେ ଆମେ ଏଠି କିଛି କଷ୍ଟମ୍ ସୋର୍ସ ନେଇପାରିବା, ଯେମିତିକି ଏଠି ଏତେ ସବୁ ସ୍ଲାଇଡ୍ ଅଛି, ଆମେ କେଉଁଟା କେଉଁଟା ସିଲେକ୍ଟ କରିକି ନେବା ଯାହା ଆମକୁ ଦରକାର ଅଛି। ତ ଆମେ ଯଦି କିଛି ନେବା, ଆଡ଼୍ କରିଦେବା। କ୍ଲିକ୍ କରିକି ସ୍ଲାଇଡ୍ ଉପରେ ଆମେ ଆଡ଼୍ କରିଦେବା। ଆଡ଼୍ କରିଲା ପରେ ଓକେ କରିଦେବା। ତ ଆମର ହେଇଗଲା। ଏବେ ଶୋ କରିଲେ ଆମକୁ ସେଇ ସବୁ ସ୍ଲାଇଡ୍ ଶୋ କରିବ, ଯାହା ଯାହା ଆମେ କଷ୍ଟମ୍ ସ୍ଲାଇଡ୍ ଶୋ ନେଇଛୁ, ଅପସନ୍ ଗୁଡ଼ାକ ସିଲେକ୍ଟ କରିକି ଆଡ଼୍ କରୁଛୁ, ସେସବୁ ଆମକୁ ଶୋ କରିବ। ତ ଏମିତି ଆମେ ସ୍ଲାଇଡ୍ ଶୋ ଅପସନ୍ ଗୁଡ଼ାକ ୟୁଜ୍ କରିପାରିବା। ଏଠି ମଧ୍ୟ ସବୁ ସେମ୍ ଦେଇଛି, ଏଣ୍ଡ ଶୋ କରିପାରିବା ଏଠି ଯାଇକି। ଆଉ ଯଦି ଆମକୁ ଏଠି ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କରିପାରିବା, କ୍ଲୋଜ୍ କରିପାରିବା, ରିମୁଭ୍ ଯଦି କରିବାର ଅଛି ରିମୁଭ୍ ମଧ୍ୟ କରିପାରିବା। ଏମିତି ଭାବରେ ସ୍ଲାଇଡ୍ ଶୋ ଅପସନ୍କୁ ୟୁଜ୍ କରିପାରିବା। ଦେନ୍ ନେକ୍ସଟରେ ଆମେ ସେଟଅପ୍ କେମିତି କରିବା ସେ ବିଷୟରେ ମୁଁ କହିବି ନେକ୍ସଟ ଭିଡ଼ିଓରେ। ଏଠି ଖାଲି ଆମେ ଦେଖିବା ଯେ ଆମେ କଷ୍ଟମ୍ ସ୍ଲାଇଡ୍ ଶୋ କେମିତି କରିପାରିବା ଆଡ଼୍ କରିକି। ଓକେ କରିଦେବା। ଦେନ୍ ଏମିତି ଶୋ କରିପାରିବା।
ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ସ୍ଲାଇଡ୍ ସେଟଅପ୍ କେମିତି କରିବା। Thanks for watching, guys. Do like and subscribe.